ଅନ୍ଧାରରେ ଆସିଲା ଆଉ ଲହୁ ଲୁହାଣ କରି ଅନ୍ଧାରରେ ହଜିଗଲା। ହଁ ଆଜ୍ଞା, ଅନ୍ଧାରରେ ପାହାଡ଼ ଜଙ୍ଗଲ ମଧ୍ୟରୁ ଓହ୍ଲାଇ ଆସିଥିଲା ଭାଲୁ। ବର୍ଷା ଝିପିଝିପିରେ ରାତ୍ର ସମୟରେ ଭାଲୁଟି ଖାଦ୍ୟ ସନ୍ଧାନରେ ଆସିଥିଲା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ରାଢ଼ୋ ଗ୍ରାମର। ରାଢ଼ୋ ଗ୍ରାମ ନିକଟରେ ପାହାଡ଼ ଜଙ୍ଗଲ ପରିବେଶରେ ପରିପୂର୍ଣ୍ଣ ପାହାଡ଼ ତଳଭାଗରେ ବହୁ ଚର୍ଚ୍ଚିତ ଐତିହାସିକ ସିଦ୍ଧ ଗୁମ୍ଫା ଅବସ୍ଥିତ। ଆ ନିକଟରେ ସିଦ୍ଧ ମଠରେ ଶନିବାର ମଧ୍ୟରାତ୍ର ସମୟରେ 50 ବର୍ଷୀୟ ଚତୁର୍ଭୁଜ ବିଶ୍ୱାଳ ସିଂଦେବ ନାମକ ଜଣେ ସାଧୁ ରାତ୍ର ସମୟରେ ଉଦାଳରୁ ଆସୁଥିବା ବେଳେ ପ୍ରବଳ ବର୍ଷା ହେଉଥିବା ବେଳେ ରାସ୍ତାରେ ଅଟକି ଯାଇଥିଲେ। ବର୍ଷାର ବେଗ ଟିକେ କମିବା ପରେ ସାଧୁ ଜଣକ ନିଜର ମଠ ତଥା ସିଦ୍ଧ ମଠକୁ ଅନ୍ଧାରରେ ଚାଲି ଚାଲି ଯାଉଥିବା ବେଳେ ଘଟିଲା ଅଘଟଣ। କେଉଁଠି କେଜାଣି ଲୁଚି ବସିଥିଲା ଭାଲୁ। ସାଧୁ ଜଣକ ଚାଲି ଚାଲି ଯାଉଥିବା ବେଳେ ଉଭୟ ମୁହାଁମୁହିଁ ହୋଇଯାଇଥିଲେ। ଭାଲୁଟି ସାଧୁଙ୍କ ଉପରକୁ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରି ଛାଡ଼ି ପଳାଇଥିଲା। ସାଧୁ ଜଣକ ସେଇ ଅନ୍ଧାରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାଖାପାଖି 2 କିଲୋମିଟର ପ୍ରାଣ ବିକଳରେ ଜୀବନକୁ ବଞ୍ଚାଇ ଦୌଡ଼ି ଗ୍ରାମ ନିକଟରେ ପହଞ୍ଚିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ପରେ 108 ଆମ୍ବୁଲାନ୍ସ ସହାୟତାରେ ରାତ୍ର ସମୟରେ ଉଦଳା ମେଡିକାଲରେ ଗାଁ ଲୋକେ ପହଞ୍ଚାଇଥିଲେ। ସାଧୁ ଜଣଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସାଧୁଙ୍କ ମୁଣ୍ଡ, କାନ ଏବଂ ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ସାଧୁ ଜଣକ ଅତ୍ୟଧିକ ଗୁରୁତ୍ୱ ଥିବାରୁ ରାତ୍ର ସମୟରେ କାର୍ଯ୍ୟରତ ଡାକ୍ତର ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏଥିପାଇଁ ବନ ବିଭାଗକୁ ସୂଚନା ମଧ୍ୟ ଦିଆଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ଏଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଉକ୍ତ ଅଞ୍ଚଳରେ କେବେ ବି ଘଟିନଥିଲା। ଆଉ ଏହି ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। ଆତଙ୍କିତ ଅବସ୍ଥାରେ ରାଢ଼ ଗ୍ରାମବାସୀ ମେଡିକାଲକୁ ସାଧୁଙ୍କୁ ଆଣିଥିବା ଗ୍ରାମବାସୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।